ଦେଖ, ମୁଁ ତୋତେ ଅଫିସରେ ତ କିଛି କରିପାରିବିନି, ହେଲେ ମୋ ଘରେ ତୋତେ ଚାକରାଣୀ ହେଇ କାମ କରିବାକୁ ପଡ଼ିବ। ମୋ ପୁଅ ସହିତ ଦେଖା କରିକି ଆସିଲୁ ତ?
ଆଜ୍ଞା।
ମୁଁ ଜାଣିଛି ସେ ତୋତେ କିଛି ବି କହିନଥିବ, କାହିଁକିନା ସେ ବହୁତ ଭଲ। କିନ୍ତୁ ମୁଁ ତ ତାର ମା ନା, ସେଥିପାଇଁ ତାର ଅଧା କାମ ମୋତେ ହିଁ କରିବାକୁ ପଡ଼ିବ।
କି କାମ?
ତୋତେ ଜବ୍ରୁ ବାହାର କରିବାର କାମ।
କ'ଣ? କିନ୍ତୁ କାହିଁକି? ମୁଁ ତ କାମ ଏଯାଏଁ ଆରମ୍ଭ ବି କରିନି।
ଏଇଟା ହେଉଛି ତୋର ଟର୍ମିନେସନ୍ ଲେଟର୍। କମ୍ପିଟିସନରେ ଜିତି ତୋତେ ଜବ୍ ତ ମିଳିଗଲା। କାଲି ତୋର ଜଏନ୍ କରିବାର ଥିଲା, ହେଲେ ତୁ ଜଏନ୍ ତ କଲୁନି। ଅନପ୍ରଫେସନାଲିଜମରୁ ଏସବୁ କାମ କଲୁ, ସେଇଥିପାଇଁ ତ ତୋ ଏଗେନଷ୍ଟରେ ମୋତେ ଆକ୍ସନ୍ ତ ନେବାକୁ ପଡ଼ିବ ନା। ସେଥିପାଇଁ ତୋତେ ଜବ୍ରୁ ମୁଁ ବାହାର କରୁଛି।
କାଲି ମୁଁ ଗୋଟେ ବହୁତ ବଡ଼ ଅସୁବିଧାରେ ଥିଲି, ସେଇଥିପାଇଁ ଆସିପାରିଲିନି। ମୋ ଭଉଣୀ ହସ୍ପିଟାଲରେ ପଡ଼ିଥିଲା ଆଉ ଆପଣଙ୍କ ପୁଅ ହିଁ।
ବାସ୍, ମୋ ପୁଅର ନା ତୁ ତ ଅଶୁଭ ମୁହଁରେ ଧରିବୁନି। ଏକଥା ଭୁଲି ନଯା ଯେ ତୁ ଏ କମ୍ପାନୀର ଗୋଟେ ସାଧାରଣ ଏମ୍ପ୍ଲୟି। ଏ କମ୍ପାନୀ ହେଉଛି ମୋର, ମୋର ଯାହା ଇଚ୍ଛା ହେବ ମୁଁ ସେୟା କରିବି। ଆଉ ଏଥର ତ ତୋତେ ବାହାର କରିବା ପାଇଁ ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି। କାଲି ତୋର ଜଏନ୍ କରିବାର ଥିଲା, ହେଲେ ତୁ ତ ଆସିଲୁନି। ତୋ ଜାଗାରେ ମୁଁ ଆଉ କାହାକୁ ହାୟାର କରିଛି, ତେଣୁ ତୋର ଏ କମ୍ପାନୀରେ କିଛି ବି କାମ ନାହିଁ, ଜଷ୍ଟ ଆଉଟ୍।
ମୋତେ ଲାଗୁନଥିଲା ଆପଣ ଏ ଝିଅକୁ ଏତେ ସହଜରେ ଛାଡ଼ିବେ।
ଠିକ୍ କହିଛୁ। ଏବେ ମୁଁ ଯାହା କରିବି ସେ କଥା କେହି ବି ବିଶ୍ୱାସ କରିବେନି। ଏବେ ତ ଖେଳ ଆରମ୍ଭ ହେଲା, ଆଗକୁ ଦେଖ କ'ଣ ହେଉଛି। ରହ। ମୁଁ ଜାଣିଛି ତୋର ଟଙ୍କା ବି ଦରକାର ଆଉ ଜବ୍ ବି ଦରକାର। ସେଥିପାଇଁ ତୋ ଜବ୍ ପାଇଁ ମୋ ପାଖରେ ଗୋଟେ କଣ୍ଡିସନ୍ ଅଛି।
କ'ଣ?
ଦେଖ, ମୁଁ ତୋତେ ଅଫିସରେ ତ କିଛି କରିପାରିବିନି, ହେଲେ ମୋ ଘରେ ତୋତେ ଚାକରାଣୀ ହେଇ କାମ କରିବାକୁ ପଡ଼ିବ। ଆଉ ଏଇଟା ହିଁ ତୋ ଜବ୍।
ସେଇଟା ବହି ନୁହେଁ, ସେଇଟା ଗୋଟେ ମରଣ ଯନ୍ତା।
वो किताब श्रापित है।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।